ରାଜସ୍ଥାନର ଯୋଧପୁରରେ ଗୋଟେ କେସ୍ ଘଟିଛି, ଯେଉଁ କେସ୍ରେ କି ଗୋଟେ ପିଲାର କ୍ୟାରିୟର ବା ଜୀବନ ନଷ୍ଟ ହେଇଯାଇଛି। ତ ଚାଲନ୍ତୁ, ଡେରି ନକରି ସେ କେସ୍ଟା ଆରମ୍ଭ କରିବା। ତ କେସ୍ଟା ଏମିତି, ଗୋଟେ ଝିଅ ସେ ପୁଅ ଏଗେନଷ୍ଟରେ ଗୋଟେ କମ୍ପ୍ଲେନ୍ ଦେଇଛି ଯେ ସେ ପୁଅ ସେ ଝିଅକୁ ଗୋଟେ ଲେଟର ଲେଖିଛି ଆଉ ଲେଟରରେ ଆଟେମ୍ପ୍ଟ ଟୁ ରେପ୍ ଆଉ ଆଟେମ୍ପ୍ଟ ଟୁ ଏସିଡ୍ ଆଟାକ୍ କରିବ ବୋଲି ଲେଖିଛି, ଯେଉଁଟାକି ପୋଲିସ ସେ ପୁଅକୁ ଆରେଷ୍ଟ କରିଛି। ତା ସହିତ ସେ ଅଙ୍କଲ, ତା ପୁଅର ଅଙ୍କଲକୁ ମଧ୍ୟ ଆରେଷ୍ଟ କରିଛି, କାରଣ ସେ କମ୍ପ୍ଲେନ୍ ମଧ୍ୟ ମେନସନ୍ ଅଛି, ଏଇ ମ୍ୟାଟରରେ ସେ ଅଙ୍କଲ ସେ ପୁଅକୁ ହେଲ୍ପ କରିଛି। ତ ଏଇ ମ୍ୟାଟର ପରେ ପୋଲିସ ଯେତେବେଳେ ଆରେଷ୍ଟ କରିଛି, ତାପରେ ସେ ପିଲାକୁ ସ୍କୁଲରୁ ରଷ୍ଟିକେଟ୍ କରିଦେଇଛନ୍ତି। କିନ୍ତୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରିଛି, ସେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଯେଉଁ ଲେଟରଟା ସେ ପୁଅ ଲେଖିଥିଲା, ଆକ୍ଚୁଆଲି ସେ ପୁଅ ନ ଲେଖି ସେ ଝିଅ ଲେଖିଥିଲା। ରିଜନ୍ ହେଲା କ'ଣ? ସେ ଝିଅ ସେ ପୁଅଠୁ ରିଭେଞ୍ଜ ନେବାକୁ ଚାହୁଁଥିଲା। ରିଭେଞ୍ଜର ମାନେ ରିଜନ୍ ହେଲା ଯେ ସେ ପୁଅ ଆଉ ସେ ଝିଅ ଦୁଇ ଜଣ ପରସ୍ପର ସୋସିଆଲ ମିଡ଼ିଆରେ ମାନେ କଥା ହେଉଥିଲେ। ଯେତେବେଳେ ସେ ଝିଅର ବାପା ଜାଣିଦେଲା, ତ ସେ ଝିଅ କ'ଣ କଲା ନା ଏ ପୁଅକୁ ବ୍ଲକ୍ କରିଦେଲା। ତାପରେ ପୁଅ କ'ଣ କଲା ନା ସେ ଝିଅ ସହିତ କୌଣସି ପ୍ରକାର କଣ୍ଟାକ୍ଟ ରଖିଲା ନାହିଁ ଆଉ କ୍ଲାସ୍ରେ ମଧ୍ୟ ଆ ସହିତ କଥାବାର୍ତ୍ତା ହେଲା ନାହିଁ, ଯଦ୍ୱାରା କି ଏ ଝିଅ କ'ଣ ହେଇଛି ନା ଈର୍ଷା ହେଇକି ସେ ପୁଅଠୁ ରିଭେଞ୍ଜ ନେବା ପାଇଁ ଏମିତି କରିଛି। ତ ଆପଣ ଦେଖିଲେ, ଏଇ ଛୋଟିଆ ଜିନିଷ ପାଇଁ ସେ ପିଲାର କ୍ୟାରିୟର, ପିଲାର ମାନେ କହିବାକୁ ଗଲେ ଜୀବନ ମଧ୍ୟ ନଷ୍ଟ ହେଇଗଲା। ତ ଏଇ ଭିଡ଼ିଓ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଆପଣମାନେ ସମସ୍ତଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆପଣ ଲକୁ ୟୁଜ୍ କରନ୍ତୁ, ମିସୟୁଜ୍ କରନ୍ତୁ ନାହିଁ। କାରଣ ମିସୟୁଜ୍ କରିବା ଦ୍ୱାରା କୌଣସି ବ୍ୟକ୍ତିର ବା କୌଣସି ଲୋକଙ୍କର ଜୀବନ ମଧ୍ୟ ଯାଇପାରେ ଆଉ ମାନେ କହିବାକୁ ଗଲେ କ୍ୟାରିୟର ମଧ୍ୟ ନଷ୍ଟ ହେଇପାରେ। ତ ଆଜିର ଭିଡ଼ିଓଟି ଆପଣ କେମିତି ଲାଗିଲା ଆଉ ଏଇ ଯେଉଁ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଓପିନିଅନ୍ କ'ଣ ରହୁଛି, ଆପଣ କମେଣ୍ଟ କରନ୍ତୁ। ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି।